ଅଭିମାନ_ସେଇଠି_କରନ୍ତୁ_ଯେଉଁଠି_ଆପଣଙ୍କ_ପାଇଁ_ଭଲ_ପାଇବା_ଅଛି, ସ୍ନେହ ଆଦର ଅଛି। ଆଉ ଯେଉଁଠି ଏସବୁ ନାହିଁ, ସେଠି ଉପସ୍ଥିତ ରହିବା ବି କିଛି ଆବଶ୍ୟକ ନାହିଁ, କାରଣ ଏହା ଆପଣଙ୍କ ସ୍ୱାଭିମାନର ପ୍ରଶ୍ନ। ପ୍ରଶଂସା ଆଉ ନିନ୍ଦା ଦୁଇଟା ଯାକ ହିଁ ମଣିଷ ପାଇଁ ଭଲ। ପ୍ରଶଂସା ପ୍ରେରଣା ଦିଏ ଆଉ ନିନ୍ଦା ମଣିଷକୁ ଜାଗ୍ରତ କରାଏ। ସଂସାରରେ ସବୁଠାରୁ ଭଲ ଔଷଧ ହସ, ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠାରୁ ଭଲ ଅସ୍ତ୍ର ଧୈର୍ଯ୍ୟ, ଆଉ ସବୁଠାରୁ ସୁନ୍ଦର ସୁରକ୍ଷା ମା କୋଳ। କିନ୍ତୁ ସବୁଠୁ ବଡ଼ ଖୁସିର କଥା ହେଲା, ଏସବୁ ବିନା ମୂଲ୍ୟରେ ମିଳେ। ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ଵକୁ ଭୁଲି ଯାଉଥିବା ଲୋକ ହିଁ ବାସ୍ତବରେ ସ୍ୱାର୍ଥପର। ଉପକାର ଛୋଟ ହେଉ ବା ବଡ଼, କିନ୍ତୁ ଉପକାର କରିଥିବା ଲୋକକୁ କେବେ ବି ଭୁଲିବା ଉଚିତ ନୁହେଁ। ଭଡ଼ା ଘରକୁ ଯେତେ ସଜେଇଲେ ତାହା କେବେ ନିଜର ହୁଏ ନାହିଁ। ଠିକ୍ ସେମିତି ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ତାଙ୍କୁ ଯେତେ ବେଶୀ ଭଲ ପାଇବା ଦେଲେ ମଧ୍ୟ ସେ କେବେ ବି ନିଜର ହେବେ ନାହିଁ। ଅଭିମାନ_ସେଇଠି_କରନ୍ତୁ_ଯେଉଁଠି_ଆପଣଙ୍କ_ପାଇଁ_ଭଲ_ପାଇବା_ଅଛି, ସ୍ନେହ ଆଦର ଅଛି। ଆଉ ଯେଉଁଠି ଏସବୁ ନାହିଁ, ସେଠି ଉପସ୍ଥିତ ରହିବା ବି କିଛି ଆବଶ୍ୟକ ନାହିଁ, କାରଣ ଏହା ଆପଣଙ୍କ ସ୍ୱାଭିମାନର ପ୍ରଶ୍ନ। ଜୀବନରେ କାହାକୁ କନ୍ଦେଇ ହଜାରେ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଜଣେ ଦୁଃଖୀ ମଣିଷର ମୁହଁରେ ଟିକିଏ ହସ ଫୁଟେଇ ପାରିଲ, ତେବେ ତୁମକୁ କୌଣସି ମନ୍ଦିର କି ମସଜିଦ ଯିବାକୁ ପଡ଼ିବ ନାହିଁ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।